ନମସ୍କାର, ମୁଁ ବ୍ୟୋମକେଶ ତ୍ରିପାଠୀ। ଆଜି ଏକ ସେନ୍ସିଟିଭ୍ ଇସ୍ୟୁ, ଯେଉଁ ଇସ୍ୟୁ ବର୍ତ୍ତମାନ ଭାରତବର୍ଷରେ ଯଦି କହିବେ, କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶାର ଗାଁ, ଓଡ଼ିଶାର ସହର, ପୁରପଲ୍ଲୀର କଥା ନୁହେଁ, ସମଗ୍ର ଭାରତବର୍ଷରେ ଯଦି କହିବେ, ଏଇ ଇସ୍ୟୁଟା ବର୍ତ୍ତମାନ ବହୁତ ଜୋର ଭାବରେ, ଯାଦୁଠୁ ଭୟଙ୍କର ଭାବରେ ମାଡ଼ି ଚାଲିଛି। ସେଦିନ ଆମେ ଠିକ୍ ଆଜିଠୁ 2-3 ମାସ, 2 ମାସ ପୂର୍ବରୁ ବାଙ୍ଗାଲୋରର ଯୁବ ଇଞ୍ଜିନିୟର ଅତୁଲ ସୁଭାଷଙ୍କ କଥା ଶୁଣିଥିଲେ, ଯେଉଁଥିରେ ଗୋଟେ ସାଧାରଣ ପରିବାର ଠାରୁ ଆରମ୍ଭ କରି ଯଦି କହିବେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ, ମାନ୍ୟବର ସୁପ୍ରିମକୋର୍ଟଙ୍କର ମଧ୍ୟ ଦୋହଲି ଉଠିଥିଲା ଏବଂ ମାନ୍ୟବର ସୁପ୍ରିମକୋର୍ଟ କେଉଁଠି ନା କେଉଁଠି ଏକ ଭର୍ଡିକ୍ଟ ମଧ୍ୟ କହିଥିଲେ ଯେ ପୁରୁଷମାନଙ୍କ କଥା ମଧ୍ୟ ଚିନ୍ତନ କରିବାର ଆବଶ୍ୟକତା ଭାରତବର୍ଷରେ ଆସିଯାଇଛି। ଏକ୍ଜାକ୍ଟଲି ଗତକାଲି ଯଦି କହିବେ, ମାନବ ଶର୍ମା ଜଣେ ଆଇଟିସିର ମ୍ୟାନେଜର, ଯିଏକି ପୁନାର ବାସିନ୍ଦା, 7 ମିନିଟ୍ର ଭିଡ଼ିଓ କରି ସେ ଝୁଲି ପଡ଼ିଛନ୍ତି ଏବଂ ସେ ଚିକ୍ ଚିକ୍ କରି ଚିତ୍କାର କରୁଛନ୍ତି ଭାରତବର୍ଷର ଲୋକମାନଙ୍କ ପାଖରେ, ଆପଣମାନଙ୍କୁ ଗୁହାରି କରିଛନ୍ତି, ଆରେ କିଏ ବି ଆସି ଗୋଟେ ପୁରୁଷମାନଙ୍କ ପାଇଁ ତ କୁହ। ଭାରତବର୍ଷରେ ଏଭଳି ସମୟ ଆସିଛି, ନ୍ୟାୟାଳୟ ଠାରୁ ଆରମ୍ଭ କରି ଜେନେରାଲ ପବ୍ଲିକ ପର୍ଯ୍ୟନ୍ତ, ଗଣମାଧ୍ୟମ ଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆରେ କାମ କରୁଥିବା ଲୋକମାନଙ୍କ ପର୍ଯ୍ୟନ୍ତ, ପ୍ରିଣ୍ଟ ମିଡ଼ିଆ ଠାରୁ ଆରମ୍ଭ କରି ଡିଜିଟାଲ ମିଡ଼ିଆ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଚିନ୍ତା କରିବାର ଗୋଟେ ସମୟ ଆସିକି ଭାରତବର୍ଷରେ ପହଞ୍ଚିଛି। ସେ ଅତୁଲ ସୁଭାଷଙ୍କ କଥା ଛାଡ଼, ସେ ମାନବ ଶର୍ମାଙ୍କ କଥା ଛାଡ଼, ଆପଣଙ୍କ ପରିବାରରେ ମଧ୍ୟ ଏଭଳି ଘଟଣା ଘଟୁଛି ବୋଲି ମୁଁ ଗ୍ୟାରେଣ୍ଟି ଦେଇ କହିବି, କିଏ ନା କିଏ ଆପଣଙ୍କ ପରିବାରର କୌଣସି ବନ୍ଧୁ ବାନ୍ଧବ ନିଶ୍ଚିତ ଭାବରେ ପୁରୁଷ ନିର୍ଯାତନାର ଶିକାର ହେଉଛନ୍ତି। ଆପଣ ଯେତେବେଳେ ଦେଖିବେ, ନ୍ୟାୟାଳୟ ଠାରୁ ଆରମ୍ଭ କରି ପ୍ରେସ୍ ମିଡ଼ିଆ ପର୍ଯ୍ୟନ୍ତ, ବିଧାନସଭା ଠାରୁ ଆରମ୍ଭ କରି କମନ୍ ମ୍ୟାନ୍ ପର୍ଯ୍ୟନ୍ତ, ଆପଣମାନେ ସବୁବେଳେ ସମସ୍ତେ ଚିନ୍ତା କରୁଛନ୍ତି ଗୋଟେ ମହିଳା ନିର୍ଯାତନାର କଥା। ଥରେ କେବେ ଚିନ୍ତା କରିଛନ୍ତି, ଗୋଟେ ପୁରୁଷ ଯେତେବେଳେ ନିର୍ଯାତନା ପାଏ, ପୁରୁଷର ଯେତେବେଳେ କଷ୍ଟ ପାଏ, ସେ କାହାକୁ କହିପାରେ ନାହିଁ, କେଉଁଠି ନା କେଉଁଠି ଲୁଚି ଲୁଚି ଗୁମୁରି ଗୁମୁରେଇ ହୋଇ କାନ୍ଦେ। ଥରେ ଭାବନ୍ତୁ ପୁରୁଷମାନଙ୍କର ଅବସ୍ଥା ଭାରତବର୍ଷରେ କ'ଣ, ଯେଉଁଥିପାଇଁ ମାନବ ଶର୍ମା ତାଙ୍କର ସ୍ତ୍ରୀ ଅନଫର୍ଚୁନେଟଲି ସେଠି ମଧ୍ୟ ଦେଖନ୍ତୁ, ସେଠି ବି ନିକିତା, ଏଠି ବି ନିକିତା। ତାଙ୍କର ଅତୁଲ ସୁଭାଷଙ୍କର ସ୍ତ୍ରୀ ଯିଏ ଥିଲେ, ଯାହାଠାରୁ ନିର୍ଯାତନା ପାଇ, ପରିବାର ନିର୍ଯାତନା ପାଇ ଅତୁଲ ସୁଭାଷ ଝୁଲି ପଡ଼ିଲେ, ତାଙ୍କର ସ୍ତ୍ରୀଙ୍କର ନାଁ ବି ନିକିତା। ମାନବ ଶର୍ମା ଯିଏକି ଆଇଟିସିର ଇଞ୍ଜିନିୟର, ପୁନେର ବାସିନ୍ଦା, ତାଙ୍କର ନାଁ ମଧ୍ୟ ନିକିତା। ମୁଁ ଏଠି ଗୋଟିଏ ଜିନିଷ କହିବାକୁ ଚାହୁଁଛି, ଯେଉଁମାନେ ନିର୍ଯାତିତ ପୁରୁଷମାନଙ୍କର ସଂଖ୍ୟା ବର୍ତ୍ତମାନ କମ୍ ନାହିଁ, ବହୁତ ନିର୍ଯାତିତ ପୁରୁଷମାନେ ଅଛନ୍ତି। କିନ୍ତୁ ଦୁଃଖର କଥା, ଆଜି ପୁରୁଷ ନିର୍ଯାତନା ପାଇଁ ପୁରୁଷମାନେ ନିଜେ ହିଁ ଦାୟୀ। କାହିଁକି? ଆପଣ ଦେଖନ୍ତୁ, ଯେତେବେଳେ ଜଣେ ମହିଳାଟିଏ ନିର୍ଯାତନା ପାଉଛି, ତାର ଗୋଟେ ମହିଳାଟିଏ ଭିଡ଼ିଓଟିଏ ପୋଷ୍ଟ କରୁଛି ସୋସିଆଲ ମିଡ଼ିଆ ମାଧ୍ୟମରେ, ଆପଣମାନେ ତାକୁ ଏତେ ମାତ୍ରାରେ ସେୟାର କରୁଛନ୍ତି, ଆପଣମାନେ ଏତେ ମାତ୍ରାରେ ତାକୁ ସେୟାର କରୁଛନ୍ତି, ଏତେ କମେଣ୍ଟସ୍ ଲେଖୁଛନ୍ତି, ଯାହା କେଉଁଠି ନା କେଉଁଠି ସରକାରଙ୍କର ନିଦ ହଜେଇବା ପାଇଁ ବାଧ୍ୟ ହେଉଛି। ବିଧାନସଭା ଉଠୁଛି ପଡ଼ୁଛି, ଗଣମାଧ୍ୟମ ଉଠୁଛି ପଡ଼ୁଛି, କିନ୍ତୁ ଯେତେବେଳେ ଗୋଟେ ପୁରୁଷଟିଏ ନିଜର ଜୀବନ ହାରିଦିଏ, ପୁରୁଷଟିଏ ଝୁଲି ପଡ଼େ କିମ୍ବା ପୁରୁଷଟିଏ ଏ ଦୁନିଆରୁ ସବୁଦିନ ପାଇଁ ଏଲବିଦା କହି ଦୁନିଆରୁ ଚାଲିଯାଏ, ଆପଣମାନେ କେଉଁଠି ନା କେଉଁଠି ନା ସେ ପୋଷ୍ଟକୁ ସେୟାର କରନ୍ତି, ନା ତା ପାଇଁ ଗୋଟେ ପଦେ କମେଣ୍ଟ ଲେଖନ୍ତି। ବଡ଼ ଦୁଃଖର କଥା, ଯେଉଁଥିପାଇଁ ଆପଣ ସେ ଭିଡ଼ିଓଟାକୁ ଦେଖନ୍ତୁ, ଥରେ ଶୁଣନ୍ତୁ ତାଙ୍କର ସେ ଯେଉଁ କୋହଭରା କଥା। କେଉଁଠି ନା କେଉଁଠି ମୁଁ ନିଶ୍ଚିତ ଗ୍ୟାରେଣ୍ଟି ଦେବି, ଲେଖିଦେବି, ଆପଣଙ୍କ ଆଖିରେ ଯେଡ଼େ ବଡ଼ ପଥର ହୃଦୟ ହେଲେ ବି ତା ଆଖିର ଲୁହ ନିଶ୍ଚିତ ଗଳି ଆସିବ। କାହିଁକି ବାରମ୍ବାର ସେ ଚିକ୍ ଚିକ୍ କରି କହୁଛନ୍ତି, ଆରେ କିଏ ବି ତ ଗୋଟେ ପୁରୁଷ ନିର୍ଯାତନା ବିରୁଦ୍ଧରେ ସ୍ୱର ଉତ୍ତୋଳନ କର। ଦୁଃଖ ଲାଗୁଛି, ବିଧାନସଭା ହଉ, ରାଜ୍ୟସଭା ହଉ, ଏସବୁ ଯେତିକି ସବୁ ବଡ଼ ବଡ଼ MP, MLA, ward member ଠାରୁ ଆରମ୍ଭ କରି ଯଦି କହିବେ ପ୍ରାଇମ୍ ମିନିଷ୍ଟର ପର୍ଯ୍ୟନ୍ତ, ଏ ଦେଶରେ କେଉଁଠି ନା କେଉଁଠି ପ୍ରାୟ ଅଧିକାଂଶ ପୁରୁଷ। କେଉଁଠି ନା କେଉଁଠି ସମସ୍ତେ ନିର୍ଯାତନାକୁ ପାଖରୁ ଦେଖୁଛନ୍ତି। ବନ୍ଧୁ ବାନ୍ଧବ, ସାହି ପଡ଼ିଶା, କେଉଁଠି ନା କେଉଁଠି ସେ ନିର୍ଯାତିତ ନୁହନ୍ତି, କେଉଁଠି ନା କେଉଁଠି ଦେଖୁଛନ୍ତି। କିନ୍ତୁ କେହି ଏଇ ଯେଉଁ ଇସ୍ୟୁ, ଏଇ ଯେଉଁ ଗରମ ଇସ୍ୟୁ, ଏ ଗରମ ଇସ୍ୟୁ ଉପରେ କେହି ପାଟି ଫିଟେଇବା ପାଇଁ ନାରାଜ।
ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଲଢ଼େଇ ସାଙ୍ଗେ ସାମିଲ ହୁଅନ୍ତୁ। ଆଉ ଯେଉଁମାନେ ନିର୍ଯାତିତ ପୁରୁଷମାନେ, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ହାତ ଯୋଡ଼ି ଅନୁରୋଧ କରୁଛି, ଏଭଳି ଚରମ ନିଷ୍ପତ୍ତି ନିଅ ନାହିଁ। ଦେଖନ୍ତୁ, ଆପଣ ଇଏ ଅତୁଲ ସୁଭାଷ ହୁଅନ୍ତୁ କିମ୍ବା ରାହୁଲ ଶର୍ମା ହୁଅନ୍ତୁ, ଇଏ ଝୁଲି ପଡ଼ିଲେ, କ'ଣ ପାଇଲେ ଏମାନେ? କିଛି ଦିନ ପର୍ଯ୍ୟନ୍ତ ପ୍ରେସ୍ ମିଡ଼ିଆରେ ହାଉ ହାଉ ହେଲେ, ଗଣମାଧ୍ୟମ ତାଙ୍କର ହୋ ହାଲା କରି ସରିଗଲା କଥା। ସେମାନେ କ'ଣ ପାଇଲେ? ଦୁନିଆରୁ ସବୁଦିନ ପାଇଁ ଚାଲିଗଲେ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆଟଲିଷ୍ଟ ମୋର ସରାଉଣ୍ଡିଂ ଭିତରେ ଅଛନ୍ତି, ଆପଣମାନେ ଯେଉଁମାନେ କୌଣସି ପ୍ରକାର ଭାବରେ ନିର୍ଯାତନାର ଶିକାର ହେଉଛନ୍ତି, ମୁଁ ଗୋଟେ ଟଙ୍କା ମଧ୍ୟ କାହାଠୁ ନିଏ ନାହିଁ। ମୋ ସହିତ ଆସି ଡିସ୍କସନ୍ କରନ୍ତୁ, ତାକୁ କେମିତି ଭାବରେ ସମାଧାନ କରାଯାଇପାରିବ। ନିଶ୍ଚିତ ଆଜ୍ଞା ସମାଧାନ ହେବ, 100% ସମାଧାନ ହେବ। ମୁଁ ଆପଣଙ୍କୁ କଥା ଦେଲି, ମୁଁ କାହାଠୁ ଗୋଟେ ସିଙ୍ଗଲ ଟଙ୍କା ମଧ୍ୟ ନିଏ ନାହିଁ ରିଗାର୍ଡ଼ିଂ ଦ ଡିସ୍କସନ୍। ଆଉ କୋର୍ଟ କଚେରୀ କଥା, କୋର୍ଟରେ ବିନା ପଇସାରେ କିଛି ହୋଇପାରେ ନାହିଁ ଆଜ୍ଞା। ସରକାରଙ୍କୁ କୋର୍ଟ ଫିସ୍ ଦେବାକୁ ପଡ଼ିବ। ଆପଣମାନେ ଅତୁଲ ସୁଭାଷଙ୍କ କ୍ଷେତ୍ରରେ ଦେଖିଛନ୍ତି, ଗୋଟେ ତାରିଖ କରିବା ପାଇଁ ପେସ୍କାରଙ୍କୁ ପଇସା ଦେବାକୁ ପଡ଼େ। ଏଠି ଯାହା ବି ପଇସା ଖର୍ଚ୍ଚ ହେବ, ଯେତିକି ନୋମିନାଲ ପଇସା, ସେତିକି ପଇସାରେ ହିଁ ଆପଣ ଜିନିଷର ସମାଧାନ ହେଇପାରିବ। ମୁଁ ଆପଣଙ୍କୁ କଥା ଦେଲି, ପ୍ରଥମ କଥା। ଦ୍ୱିତୀୟ କଥା, ମୋର ଅଫିସଟି ହେଉଛି କେଉଁଠି ନା ଚନ୍ଦ୍ରଶେଖର, ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲ ପମ୍ପ ପାଖରେ ମୋର ଗୋଟେ ଛୋଟିଆ ଘରଟିଏ ଅଛି। ସେଇ ଘରଟି ଆପଣ ଆସି ମୋତେ ଟେଲିଫୋନ୍ଟିଏ କରିବେ, ଯେଉଁ ନମ୍ବରଟା ମୋର ହେଉଛି 9437164399। ଏଇ ନମ୍ବରଟିଏ ଫୋନ୍ଟା କରି ମୋତେ ଆସି ଦେଖା କରିବେ। ଏବଂ ଯଦି କହିବେ ଭାରତରେ ଅନେକ, ଆମର ଓଡ଼ିଶାର କଥା ଯଦି ମୁଁ କହିବି, ଓଡ଼ିଶାର ଯେଉଁ 30ଟି ଜିଲ୍ଲା ରହିଛି, ସେ ଜିଲ୍ଲାର ଅନେକ ବ୍ୟକ୍ତି ମୋତେ କହୁଛନ୍ତି ଯେ ସାର୍, ଆମେ ଟିକେ କାମ କରିବୁ, ଆମେ କାମ କରିବାକୁ ଚାହୁଁଛୁ, ଆମେ କାମ ଶିଖିବାକୁ ଚାହୁଁଛୁ। ସମସ୍ତଙ୍କୁ welcome. ଯଦି କୌଣସି ଜାଗାରେ ଲ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆପଣମାନେ ଆରାମସେ ଆସି ମୋ ପାଖରେ କାମ ଶିଖିପାରିବେ, ନୋ ପ୍ରୋବ୍ଲେମ୍ ଆଟ୍ ଅଲ୍। ଯେଉଁମାନେ କିଛି ସମାଜ ପାଇଁ କରିବାକୁ ଚାହୁଁଛନ୍ତି, ଯେଉଁମାନେ ମଣିଷମାନଙ୍କର, ସେ ମହିଳା ହେଇଥାଉ କିମ୍ବା ପୁରୁଷ ହେଇଥାଉ, ଫଣ୍ଡାମେଣ୍ଟାଲ ରାଇଟ୍ର କଥା, ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁଟା କୁହାଯିବ, ତାକୁ ସୁରକ୍ଷା ଦେବା ପାଇଁ କାମ କରିବାକୁ ଚାହୁଁଛନ୍ତି, ଯେଉଁମାନେ ସମାଜ ପାଇଁ କିଛି କରିବାକୁ ଚାହୁଁଛନ୍ତି, ଆସନ୍ତୁ। ମୋ ଦ୍ୱାର ସବୁବେଳେ ଉନ୍ମୁକ୍ତ ରହିଛି, ଆପଣମାନେ ମୋ ପାଖରେ ଆସି କାମ କରିପାରିବେ। ଏତିକି କଥା। ମୋ ପାଖରେ ଯେଉଁ ପିଲାମାନେ କାମ କରିବେ, ସେମାନେ ପ୍ରଥମେ କ୍ୟାରିୟରକୁ ଧ୍ୟାନ ଦେବା ଦରକାର ଏବଂ ଦ୍ୱିତୀୟ ଜିନିଷ ହେଉଛି ଲୋକମାନଙ୍କୁ କେମିତି ସର୍ଭିସ୍ ଦିଆଯିବ। ଲୋକ କିଏ କ'ଣ କହୁଛି ଆପଣଙ୍କ ନାଁରେ, ହୁ କେୟାର୍ସ? ଲୋକ ତାଳି ମାରିବେ ନହେଲେ ଗାଳି କରିବେ, ସେଗୁଡ଼ାକ ଶୁଣିଲେ ଆପଣ ଆଗକୁ ଆଗେଇ ପାରିବେ ନାହିଁ। ସମାଜ ସବୁବେଳେ କହିଛି। କିନ୍ତୁ ଆପଣଙ୍କର ପ୍ରଥମ ଜିନିଷ ହେଉଛି କେଉଁଭଳି ଭାବରେ ଲୋକମାନଙ୍କର ସୁରକ୍ଷା, ଲୋକମାନଙ୍କ ପାଇଁ କାମ କରିବାକୁ ପଡ଼ିବ। This is the ପ୍ରଥମ ବ୍ରତ। ଏବଂ ଦ୍ୱିତୀୟ ଜିନିଷ ହେଉଛି, ପଇସା କୌଣସି ମଣିଷକୁ ସୁଖ ଦିଏନି, ପଇସା ସମସ୍ତଙ୍କୁ ଦୁଃଖ ଦିଏ। ଉଦାହରଣ କହୁଛି ତାର, ଭୁବନେଶ୍ୱର ଯଦି କାହାର 10ଟା କି 5ଟା କି 3ଟା ପ୍ଲଟ୍ ଅଛି, ସେ ନିଶ୍ଚିତ ଭାବରେ ଦୁଃଖ ଅନୁଭବ କରୁଥିବ, ସୁରକ୍ଷା ତାକୁ ଦେଇପାରୁନଥିବ। ଛୋଟିଆ ଜାଗାଟିଏ ଯାହାର ଅଛି, ଛୋଟିଆ ଘରଟିଏ ଅଛି, ତାକୁ କିଛି ଟେନସନ୍ ନାହିଁ। ଯେତେ କମ୍ ପ୍ରପର୍ଟି ସେତେ ଖୁସି। ଅର୍ଥାତ୍ ମନି, ପଇସା କେତେବେଳେ କାହାକୁ ସୁଖ ଦିଏନି, ପଇସା ସବୁବେଳେ ମଣିଷକୁ ଦୁଃଖ ଦିଏ। ତେଣୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯଦି ପ୍ରକୃତରେ ପୁରୁଷ କମିଶନ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ପୁରୁଷ ନିର୍ଯାତନାକୁ ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ଗୁଡ଼ିକ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଗୋଟେ କମେଣ୍ଟ ଆଟଲିଷ୍ଟ ଲେଖନ୍ତୁ ଏବଂ ଆପଣଙ୍କର ବନ୍ଧୁ ବାନ୍ଧବ ପ୍ରତ୍ୟେକ ଗ୍ରୁପକୁ ସେୟାର କରନ୍ତୁ। ଦ୍ୱିତୀୟ ଜିନିଷ, ମୋର ଅଫିସଟି ହେଉଛି ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲ ପମ୍ପ ପାଖରେ। ଆପଣମାନେ ଆସିବେ, ମୋ ପାଖକୁ ଯିଏ ଆସେ ମୁଁ ତାଠୁ କୌଣସି ପ୍ରକାର ପଇସା ନିଏ ନାହିଁ। ଆସିବେ, ଟିକେ ଚା ଟିକେ ପିଇବେ, କ'ଣ ଅସୁବିଧା ସୁବିଧା ମୋ ସାଙ୍ଗେ ଡିସ୍କସନ୍ କରିବେ, ଆରାମରେ ଘରକୁ ଯିବେ। ସେଥିପାଇଁ କୌଣସି ପ୍ରକାର ଫିସ୍ ନାହିଁ। ଥାର୍ଡ଼ ଜିନିଷ, ଓଡ଼ିଶାର କୋଣ ଅନୁକୋଣରେ ଥିବା ଲ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଚାହୁଁଛନ୍ତି ସମାଜ ପାଇଁ କିଛି କରିବା ପାଇଁ, ସେମାନଙ୍କୁ ଅଲୱେଜ୍ welcome. ସେମାନେ ମଧ୍ୟ ଆସି ଏଠି କାମ ଶିଖିପାରିବେ, ନିଜ ନିଜ ଏରିଆରେ ନିଜ ନିଜ ଦୁଃଖୀ ରଙ୍କି ଲୋକମାନଙ୍କ ପାଇଁ ସର୍ଭିସ୍ ଦେଇପାରିବେ। ଆଉ କହିଲି ଆଜି ଗୋଟିଏ କଥା, ମାନବ ସେବା ହେଉଛି ମାଧବ ସେବା। ପ୍ରତ୍ୟେକ ଲୋକମାନଙ୍କ ପାଖେ ପହଞ୍ଚନ୍ତୁ। ଲ ଗୋଟେ ଏମିତି ପାଠ, ଯେଉଁ ପାଠ ଗୋଟେ ଚ୍ୟାଲେଞ୍ଜିଂ ଆଉ ଚାର୍ମିଂ, ଦୁଇଟାକ ଜିନିଷ, ଚ୍ୟାଲେଞ୍ଜିଂ ଆଉ ଚାର୍ମିଂ। ତେଣୁ ଯେଉଁମାନେ ପ୍ରକୃତରେ ସମାଜ ପାଇଁ କିଛି କରିବାକୁ ଚାହୁଁଛନ୍ତି, ଯେଉଁ ଲ ଷ୍ଟୁଡେଣ୍ଟ ମାନେ ଯେଉଁଠି ଯିଏ ଅଛନ୍ତି, ଆପଣମାନେ ଆସନ୍ତୁ, କାମ ଶିଖନ୍ତୁ, ସମାଜ ପାଇଁ କିଛି କରନ୍ତୁ। ପରିଶେଷରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ।
ଯେ ଆପଣମାନେ ସମସ୍ତେ ଆସନ୍ତୁ, ମିଳିମିଶି ଏ ପୁରୁଷ ନିର୍ଯାତନାକୁ କିଭଳି ବନ୍ଦ କରାଯାଇପାରିବ, ପୁରୁଷ ନିର୍ଯାତନା କିଭଳି ଭାବରେ ରୋକାଯାଇପାରିବ, ସେଥିପାଇଁ ସମସ୍ତେ ମିଳିମିଶି ଉଦ୍ୟମ କରିବା। ରହିଲି, ଜୟ ହିନ୍ଦ।